ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ମେଜର ଫର୍ ହିଷ୍ଟ୍ରି। ତ ଦେଖିବେ ପିଲାମାନେ କ'ଣ ରହିଛି। ପୂର୍ବରୁ ଆମେ ଦେଖିଦେଇଥିଲେ ପିଲାମାନେ ନଗର ଆନ୍ଦୋଳନ କାରଣ। ତ ଏବେ ଦେଖିବା ବ୍ୟବସାୟୀଙ୍କ ପ୍ରତି ମଧ୍ୟଯୁଗୀୟ ମନୋଭାବ କ'ଣ ଥିଲା। ନଗରଗୁଡ଼ିକର ବ୍ୟବସାୟୀମାନେ ବିଶେଷ ରୂପରେ ନିଜସ୍ୱ ସୁରକ୍ଷା ଚିନ୍ତା କରୁଥିଲେ, କାରଣ ପୁରୁଣା ମଧ୍ୟଯୁଗୀୟ ଜିନିଷ ନିର୍ମାଣ ଯୋଜନା ଓ ପଦ୍ଧତିରେ ସେମାନଙ୍କର କୌଣସି ଭୂମିକା ନଥିଲା। ତ ନଗରଗୁଡ଼ିକର ବ୍ୟବସାୟୀମାନେ ସେମାନେ ନିଜସ୍ୱ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, କାରଣ ସେମାନେ ଯେଉଁ ପୁରୁଣା ମଧ୍ୟଯୁଗୀୟ ଜିନିଷ ନିର୍ମାଣ ଯୋଜନା ପଦ୍ଧତିରେ ସେମାନଙ୍କର କୌଣସି ଭୂମିକା ନଥିଲା। ପୁରୁଣା ମଧ୍ୟଯୁଗରେ ସେମାନଙ୍କର ପୂର୍ବପୁରୁଷମାନେ ସାହସୀ ଏବଂ ବୀରମାନଙ୍କର ଅଂଶବିଶେଷ ନଥିବାରୁ ଜମି ମାଲିକ ଏବଂ ସମ୍ଭ୍ରାନ୍ତମାନେ ତାଙ୍କୁ ଘୃଣା କରୁଥିଲେ। ତ ଯେଉଁ ବ୍ୟବସାୟୀମାନଙ୍କୁ କ'ଣ ପିଲାମାନେ, ପୂର୍ବପୁରୁଷମାନେ ସେମାନଙ୍କର ସାହସୀ ଏବଂ ବୀର ନଥିଲେ, ତ ସେଥିପାଇଁ ଜମି ମାଲିକମାନେ ଏବଂ ସମ୍ଭ୍ରାନ୍ତମାନେ ତାଙ୍କୁ ଘୃଣା କରୁଥିଲେ। ବ୍ୟବସାୟୀମାନେ ସର୍ବଦା ଅର୍ଥପ୍ରାପ୍ତି ଏବଂ ଅର୍ଥ ଲାଳସାରେ ବ୍ୟସ୍ତ ରହୁଥିଲେ। ବ୍ୟବସାୟୀ ଏବେ ମଧ୍ୟ ପର୍ଯ୍ୟନ୍ତ ସବୁ ସେ ଆମର ଯେମିତି ଦୁନିଆରେ ଏଲନ୍ ମସ୍କ, ସେ ଏତେ କୋଟି କୋଟି ଲକ୍ଷ କୋଟି କୋଟି ଟଙ୍କାର ମାଲିକ, ତଥାପି ସେ ଆହୁରି ଧନ ଅର୍ଜନ ପାଇଁ ସେ ଚାଲିଛି। ସେମାନେ ବ୍ୟବସାୟୀମାନେ ସବୁ ସଦାସର୍ବଦା ଅର୍ଥପ୍ରାପ୍ତି ଏବଂ ଅର୍ଥ ଲାଳସାରେ ବ୍ୟସ୍ତ ରହୁଥିଲେ, ଏବେ ପର୍ଯ୍ୟନ୍ତ ରହୁଛନ୍ତି ପିଲାମାନେ, ଏଇଟା ସିଓର। ଯେକୌଣସି ଉପାୟରେ ହେଲେ ମଧ୍ୟ ଧନ ଆହରଣ ଥିଲା ତାଙ୍କର ଏକମାତ୍ର ଧ୍ୟେୟ, ଯେଉଁଥିପାଇଁ ସେମାନେ ସମାଜରେ ମଧ୍ୟ ଠିକ୍ ଭାବରେ ଗୃହୀତ ହୋଇପାରିନଥିଲେ। ସେମାନେ ଠିକ୍ ଭାବରେ ସମାଜରେ ମଧ୍ୟ ଚଳୁନଥିଲେ, କେମିତି କୁଆଡ଼ୁ ଖାଲି ଅର୍ଥ ଆସିବ, ଟଙ୍କା ଖାଲି ଆସିବ, ସେଥିପାଇଁ ସେମାନେ ଧ୍ୟାନ ଦେଉଥିଲେ। ଯଦିଓ ମଧ୍ୟଯୁଗରେ ସମ୍ଭ୍ରାନ୍ତମାନେ ମଧ୍ୟ ଅନେକ ଲାଭପ୍ରଦ କାର୍ଯ୍ୟ କରୁଥିଲେ, ହେଲେ ସେମାନେ ତାହା ସର୍ବସମକ୍ଷରେ ପ୍ରଦର୍ଶନ କରୁନଥିଲେ। ସେମାନେ ମଧ୍ୟ ଅନେକ ଲାଭପ୍ରଦ ମାନେ କ'ଣ କାର୍ଯ୍ୟ ଗୁଡ଼ିକ କରୁଥିଲେ, କିନ୍ତୁ ସେମାନେ ଲୋକମୁଖକୁ ସେଇଟା ସର୍ବସମ୍ମୁଖ ବା ସର୍ବସମ୍ମୁଖକୁ ସେଇଟା ଦୃଷ୍ଟିଭଙ୍ଗୀ କରୁନଥିଲେ। ସେମାନେ ଦୈନନ୍ଦିନ ଜୀବନ ପ୍ରତି ବିଶେଷ ଗୁରୁତ୍ୱ ଦେଉଥିଲେ। ସେମାନେ ଦୈନନ୍ଦିନ ଜୀବନକୁ ବେଶୀ ଗୁରୁତ୍ୱ ଦେଉନଥିଲେ। ବିଶେଷତଃ କ'ଣ ପିଲାମାନେ, ଅବାଧ ଖର୍ଚ୍ଚ କରୁଥିବା ଅର୍ଥ ଓ ବିଳାସ ସାମଗ୍ରୀ ଉପହାର ସ୍ୱରୂପ ପାଉଥିଲେ। ଧାର୍ମିକ ବିଧିବିଧାନର ଅର୍ଥ ଅନୈତିକ ଅର୍ଥ ଉପାର୍ଜନ ଅବୈଧ ରୂପରେ ବିବେଚନା କରାଯାଉଥିବାରୁ ବ୍ୟବସାୟୀମାନେ ସେଥିପ୍ରତି ସତର୍କ ରହୁଥିଲେ ଏବଂ ଧନ ସଂଗ୍ରହ ପ୍ରତି ଲାଳାୟିତ ଥିଲେ ମଧ୍ୟ ସେମାନେ ପ୍ରାୟତଃ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ ଦୂରେଇ ରହୁଥିଲେ ଏବଂ ଧର୍ମସମ୍ମତ ପରିମାଣର ଲାଭ ମାତ୍ର ଗ୍ରହଣ କରୁଥିଲେ। ବ୍ୟବସାୟ ପରିଚାଳନା ପାଇଁ ମଧ୍ୟ ସୁଧରେ ଅର୍ଥ ଦେଣ ଅତ୍ୟାବଶ୍ୟକ ଥିଲେ ମଧ୍ୟ ସୁଧ ପାଇଁ ଅର୍ଥ ବିନିଯୋଗ କରିବାକୁ ଧର୍ମଯାଜକମାନେ ମନା କରିଦେଉଥିଲେ। ତ କ'ଣ କହିଲେ ପିଲା, ସେମାନେ ଯେଉଁ ଅବାଧ ଖର୍ଚ୍ଚ କରୁଥିବା ଅର୍ଥ ବିଳାସ ସାମଗ୍ରୀ ସେମାନେ ଉପହାର ସ୍ୱରୂପ ସେମାନେ ପାଇଯାଉଥିଲେ। ସେମାନେ ଧାର୍ମିକ ବିଧିବିଧାନରେ ସବୁ ଟଙ୍କା ମାନେ ଅର୍ଥ ଉପାର୍ଜନ କରୁଥିଲେ। ସେମାନେ ମାନେ କ'ଣ ଅନୈତିକ ଉପାୟରେ ସେମାନେ ଅର୍ଥ ଉପାର୍ଜନ କରୁନଥିଲେ। ସେମାନେ ସେଥିପାଇଁ ଟିକେ ସତର୍କ ରହୁଥିଲେ ବ୍ୟବସାୟୀମାନେ, ଏବଂ ଧନ ସଂଗ୍ରହ ପ୍ରତି ଲାଳାୟିତ ଥିଲେ ମଧ୍ୟ ସେମାନେ ପ୍ରାୟତଃ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ ଠାରୁ ଦୂରେଇ ରହୁଥିଲେ। ଯାଇକି ମୁଁ ବର୍ତ୍ତମାନ କହୁଥିଲେ, ମାନେ ସେମାନେ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରୁନଥିଲେ, ନୈତିକ ଉପାୟରେ ହିଁ ସେମାନେ ଅର୍ଥ ଉପାର୍ଜନ କରୁଥିଲେ। ଦେଖ ପିଲାମାନେ କ'ଣ କହିଲା ପଛରେ, ଖ୍ରୀଷ୍ଟାବ୍ଦ 1139ରେ ଦ୍ୱିତୀୟ ପାର୍ଶ୍ୱିକ ପ୍ରଶାସନିକ ପରିଷଦ ପ୍ରଦାନ କରିଥିବା ଆଇନଗତ ଆଦେଶ ମଧ୍ୟରୁ ଏଠି ଗୋଟିକର ଉଦାହରଣ ଦିଆଗଲା, ଗୋଟେ ଉଦାହରଣ ଦିଆଗଲା। ଅତ୍ୟନ୍ତ ଧନ ଲୁଣ୍ଠନ କରିବା ପରେ ମଧ୍ୟ ଅତୃପ୍ତ ରହୁଥିବା ବ୍ୟବସାୟୀମାନଙ୍କୁ ପ୍ରବଳ ଭାବରେ ଭର୍ତ୍ସନା କରାଯାଇଛି। ତ ଅତ୍ୟନ୍ତ ଧନ ଲୁଣ୍ଠିତ କରିସାରିଲା ପରେ ମଧ୍ୟ ଅତୃପ୍ତ ରହୁଥିବା ବ୍ୟବସାୟୀମାନଙ୍କର ମାନେ ଆହୁରି ଶାନ୍ତି ପାଇନାହାନ୍ତି, ଏତେ ଟଙ୍କା ମାନେ ଅର୍ଜନ କଲା ପରେ ମଧ୍ୟ ସେମାନଙ୍କୁ ଭର୍ତ୍ସନା ଏଠାରେ କରାଯାଇଛି। ସମୟକ୍ରମେ ପ୍ରଶାସନିକ ମନୋଭାବର କିଛି ପରିମାଣରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ତ ପ୍ରଶାସନିକ ମନୋଭାବରେ କିଛି ପରିବର୍ତ୍ତନ ଆସିଲା। ଇଟାଲୀର ବ୍ୟବସାୟୀ ଏବଂ ସମ୍ଭ୍ରାନ୍ତ ମଧ୍ୟରେ ଭିନ୍ନତା ଥିଲେ ବୋଲି କହିବା କଷ୍ଟସାଧ୍ୟ ଥିଲା। ମାନେ ଇଟାଲୀର ବ୍ୟବସାୟୀ ଏବଂ ସମ୍ଭ୍ରାନ୍ତମାନଙ୍କ ଭିତରେ ଯେଉଁ ଭିନ୍ନତାଟା ବା ପାର୍ଥକ୍ୟଟା ଥିଲା ବୋଲି ଆମେ କହିବାଟା ସେଇଟା କଷ୍ଟସାଧ୍ୟ ହୋଇପଡ଼ୁଛି। କାରଣ ସମ୍ଭ୍ରାନ୍ତମାନେ ପ୍ରଥାନୁସ୍ୱରୂପ ସହରରେ ବାସ କରୁଥିଲେ ଏବଂ ପ୍ରାୟତଃ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତ ସମ୍ଭ୍ରାନ୍ତମାନେ ସେମାନେ ସହରରେ ହିଁ ରହୁଥିଲେ, କାରଣ ସେଠାରେ ହିଁ ବାଣିଜ୍ୟଟା ବହୁତ ଭଲ ଭାବରେ ଏବଂ ବଜାର ବହୁତ ବଡ଼ ବଜାର, ଏବଂ ସେମାନେ ବାଣିଜ୍ୟ ବ୍ୟବସାୟ ହିଁ କରୁଥିଲେ ପିଲାମାନେ। ୟୁରୋପରେ ଅନ୍ୟାନ୍ୟ ଅଞ୍ଚଳରେ ବସବାସ କରୁଥିବା ବିତ୍ତଶାଳୀ ସହର ବାସିନ୍ଦାମାନଙ୍କୁ ପାଟ୍ରିସିଆନ ବା ସମ୍ଭ୍ରାନ୍ତ କୁହାଯାଉଥିଲା। ଯେଉଁ ୟୁରୋପର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ବାସ କରୁଥିଲେ ଆମର ବିତ୍ତଶାଳୀ ବା ଧନୀ ଧନୀ ଲୋକମାନେ, ସେମାନଙ୍କୁ କୁହାଯାଉଥିଲା ପାଟ୍ରିସିଆନ ବା ସମ୍ଭ୍ରାନ୍ତ। ସେମାନେ ଉଚ୍ଚବଂଶୀୟ ବୋଲି ଗର୍ବ ଅନୁଭବ କରୁଥିଲେ ତଥା ଅନ୍ୟମାନଙ୍କଠାରୁ ସମ୍ମାନ ପାଉଥିଲେ। ସେମାନେ ଉଚ୍ଚବଂଶୀୟ ବୋଲି ନିଜକୁ ସେମାନେ ଗର୍ବ ମନେ କରୁଥିଲେ ଏବଂ ଅନ୍ୟମାନଙ୍କଠାରୁ ଅଧିକ ସମ୍ମାନ ପାଉଥିଲେ। ସେଭଳି ଚାଲିଥିଲା ପିଲାମାନେ ସେ ସମୟରେ। ମଧ୍ୟଯୁଗୀୟ ଗିର୍ଜା ଗୁଡ଼ିକ ଉଚ୍ଚ ସୁଧହାରରେ ଋଣ ପ୍ରଦାନକୁ ବିରୋଧ କରିବା ପରିତ୍ୟାଗ କରିଥିଲେ ମଧ୍ୟ ବାଣିଜ୍ୟ ଦ୍ୱାରା ଲାଭ କରିବା ପାଇଁ ସମ୍ମତି ଦେଉଥିଲା। ହେଲେ 1300 ଶତାବ୍ଦୀ ବେଳକୁ ଜଣେ ପ୍ରଭାବଶାଳୀ ଧାର୍ମିକ ସେଣ୍ଟ ବୋନାଭେଞ୍ଚର ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଏବଂ ବିକାଶ ମତବ୍ୟକ୍ତ କରିଥିଲେ। ତ ମଧ୍ୟଯୁଗ ଯେଉଁ ପିଲାମାନେ ଯେଉଁ ଗିର୍ଜା ଗୁଡ଼ିକ ରହୁଥିଲେ, ସେମାନେ ଉଚ୍ଚ ସୁଧ ହାରରେ ଋଣ ପ୍ରଦାନ ବିରୋଧ କରିଥିଲେ। ଯେଉଁ ଉଚ୍ଚ ସୁଧ ହାର, ଉଚ୍ଚ ସୁଧ ଯେଉଁ ନେଇଛନ୍ତି ତାର ତାକୁ ଋଣ ପ୍ରଦାନକୁ ବହୁତ କହିଥାଏ, ମାନେ ଉଚ୍ଚ ମାନେ କମ୍ ସୁଧ ନିଅ, କମ୍ ପରିମାଣରେ ସୁଧ ଦିଅ, ଯେଉଁ ଉଚ୍ଚ ସୁଧ ନେଇଯାଉଛି ସେଇଟାକୁ ମନା କରିଦେଇଥିଲେ। ତା ସହିତ ବାଣିଜ୍ୟ ଦ୍ୱାରା ଲାଭ କରିବା ପାଇଁ ସମ୍ମତି ସେ ଦେଇଥିଲା। ହେଲେ 1300 ଶତାବ୍ଦୀ ବେଳକୁ ଜଣେ ପ୍ରଭାବଶାଳୀ ଧାର୍ମିକ, ସେ ଧାର୍ମିକ ସେଣ୍ଟ ବୋନାଭେଞ୍ଚର ବାଣିଜ୍ୟ ବ୍ୟବସାୟର ଉନ୍ନତିକୁ ସେ ମତବ୍ୟକ୍ତ କରିଥିଲେ।
ମୋଟାମୋଟି ଭାବରେ ବିଚାର କଲେ ମଧ୍ୟଯୁଗ ସହରୀ ବିପ୍ଳବକୁ ପ୍ରାୟତଃ ଅତିରଞ୍ଜିତ କରି ଉପସ୍ଥାପନ କରାଯାଏ ନାହିଁ। ଏହା ସତ୍ୟ ଅଟେ ଯେ ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ଗଢ଼ି ଉଠିଥିବା ସହରଗୁଡ଼ିକ ଦେଶର ସମଗ୍ର ଅର୍ଥ ବ୍ୟବସ୍ଥାକୁ ଅକ୍ତିଆର କରି ଏକ ଆକ୍ରମଣାତ୍ମକ ଅର୍ଥନୀତିର ପ୍ରତିଷ୍ଠା କରିଥିଲେ। ତ କ'ଣ କହିଲେ ପିଲାମାନେ? ଗୋଟେ ସତ କଥା ଯେ ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ଗଢ଼ି ଉଠିଥିବା ସହରଗୁଡ଼ିକ ଦେଶର ସମ୍ଭ୍ରାନ୍ତ ଅର୍ଥ ବ୍ୟବସ୍ଥାକୁ ଅକ୍ତିଆର କରି ଏକ ଆକ୍ରମଣାତ୍ମକ ଅର୍ଥନୀତି ପ୍ରତିଷ୍ଠା କରିଥିଲେ। ଏଇଟା ସତ କଥା। ତା ସହିତ ସହରଗୁଡ଼ିକ ବିଶେଷତଃ ବଜାର ବ୍ୟବସ୍ଥା କରିଥିଲେ ଏବଂ ମାଟିପାତ୍ର ଉତ୍ପାଦନ କରି ବିକ୍ରି କରୁଥିଲେ, ଯାହାକି ୟୁରୋପୀୟ ଅର୍ଥନୀତିକୁ ସମୃଦ୍ଧ ଓ ପ୍ରଗତିଶୀଳ କରିଥିଲା। ସେମାନେ ମାଟିପାତ୍ର ଉତ୍ପାଦନ କରିକି ବିକ୍ରି କରୁଥିଲେ, ଯାହାକି ୟୁରୋପୀୟ ଅର୍ଥନୀତିକୁ ସମୃଦ୍ଧ ଏବଂ ପ୍ରଗତିଶୀଳ କରିଥିଲା। ଆହୁରି ମଧ୍ୟ ସରକାର ପ୍ରତିଷ୍ଠା, ଉନ୍ନତି ଏବଂ ପ୍ରଗତି ଦିଗରେ ସହର ଓ ନଗରଗୁଡ଼ିକର ବିଶେଷ ଭୂମିକା ରହିଥିଲା। ଏପରିକି କେତେକ କ୍ଷେତ୍ରରେ ସେମାନେ ନିଜର ସ୍ୱାଧୀନତା ଘୋଷଣା କରି ନଗର ରାଜ୍ୟଗୁଡ଼ିକ ଗଠନ କରିଥିଲେ ଏବଂ ସ୍ୱାଧୀନ ଭାବରେ ଶାସନ, ନିଜ ନିଜର ଗୋଟେ ରାଜ୍ୟ ତିଆରି କରୁଥିଲେ ଏବଂ ସେଠାରେ ନିଜେ ସ୍ୱାଧୀନ ଭାବରେ ଶାସନ କରୁଥିଲେ। ନଗର ରାଜ୍ୟଗୁଡ଼ିକ ଖଜଣା ଆଦାୟ, ନଥିପତ୍ର ଗୁଡ଼ିକର ପ୍ରସ୍ତୁତି ଏବଂ ରକ୍ଷଣାବେକ୍ଷଣ, ସିଦ୍ଧାନ୍ତ ନେବାରେ ସମସ୍ତ ଜନତାଙ୍କ ଯୋଗଦାନ ଆଦି ପ୍ରଚଳନ କରିଥିଲେ। ତ କ'ଣ କହିଲେ ପିଲାମାନେ? ନଗର ରାଜ୍ୟଗୁଡ଼ିକର ଖଜଣା ଆଦାୟ କରିବା, ନଥିପତ୍ର ଗୁଡ଼ିକର ପ୍ରସ୍ତୁତି ଏବଂ ତାର ରକ୍ଷଣାବେକ୍ଷଣ କରିବା, ସିଦ୍ଧାନ୍ତ ନେବାରେ ସମସ୍ତ ଜନତାଙ୍କ ଯୋଗଦାନ ଉପରେ ସେଇଗୁଡ଼ିକ ସେହି ସମୟରେ ପ୍ରଚଳନ ଥିଲା ବା ପ୍ରଚଳନ ସେମାନେ କରିଥିଲେ। ସରକାର ଚଳାଇବା କୌଶଳରେ ଇଟାଲୀୟ ନଗରୀ ରାଜ୍ୟଗୁଡ଼ିକ ଅଧିକ ପାରଙ୍ଗମ ଥିଲେ ତଥା ଉନ୍ନତ କୌଶଳର ଉପଯୋଗ କରୁଥିଲେ। ଏହାଫଳରେ ସମଗ୍ର ୟୁରୋପରେ ଏକ ବଳିଷ୍ଠ ସରକାର ପ୍ରତିଷ୍ଠା କରିବାରେ ଇଟାଲୀୟ ନଗରୀ ରାଜ୍ୟଗୁଡ଼ିକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତ ଏଇଭଳି ଭାବରେ ଥିଲେ ପିଲାମାନେ। ପରିଶେଷରେ ଏତିକି କୁହାଯାଇପାରିବ ଯେ ନଗର ରାଜ୍ୟଗୁଡ଼ିକର ପ୍ରତିଷ୍ଠା ଦ୍ୱାରା ପାଶ୍ଚାତ୍ୟ ଦେଶଗୁଡ଼ିକର ବୌଦ୍ଧିକ ବିକାଶ ତ୍ୱରାନ୍ୱିତ ହୋଇଥିଲା। ତ ଯେତେବେଳେ ନଗର ରାଜ୍ୟଗୁଡ଼ିକ ପ୍ରତିଷ୍ଠା ହେଲା, ତ ସେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ବୌଦ୍ଧିକ ବିକାଶ ତ୍ୱରାନ୍ୱିତ ହୋଇଥିଲା। ସହରଗୁଡ଼ିକର ଆଧୁନିକ ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା ହେଲା। ସହରଗୁଡ଼ିକ ଅନୁସନ୍ଧାନ କରି ପଣ୍ଡିତମାନଙ୍କୁ ବାସଗୃହ ଓ ନ୍ୟାୟିକ ସୁରକ୍ଷା ମଧ୍ୟ ପ୍ରଦାନ କରାଗଲା ବା ପ୍ରଦାନ କରୁଥିଲେ। ବିଦ୍ୟାଳୟ ଶିକ୍ଷାରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ଗୋଟେ ବିଷୟ ରୂପରେ ପଢ଼ାଯାଉଥିଲା। ବାଣିଜ୍ୟ ବ୍ୟବସାୟ ମଧ୍ୟ ଗୋଟେ ସେ ଗୋଟେ ବିଷୟ ଥିଲା, ଯେମିତି ଆମର ଇତିହାସ ଭୂଗୋଳ ରହିଛି ଗୋଟେ ଗୋଟେ ବିଷୟ, ତ ସେ ସମୟରେ ମଧ୍ୟ ଆମର ବ୍ୟବସାୟ ଗୋଟେ ବିଷୟ ରୂପରେ ପଢ଼ାଯାଉଥିଲା। ଫଳସ୍ୱରୂପ ପିଲାମାନେ ଗଣିତ, ଗଣନା, ଆୟ ବ୍ୟୟର ହିସାବ ରଖିବା ଆଦି ଶିକ୍ଷା କରୁଥିଲେ। ଗ୍ରୀସରେ ମଧ୍ୟ ବିଦ୍ୟାଳୟ ଗୁଡ଼ିକରେ ବୌଦ୍ଧିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିଲା। ଗ୍ରୀସର ବିଦ୍ୟାଳୟ ଗୁଡ଼ିକରେ ଆମର ବୌଦ୍ଧିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିଲା। ତେଣୁକରି କୁହାଯାଇଛି ଯେ ବାଣିଜ୍ୟ ବ୍ୟବସାୟର ଅଭିବୃଦ୍ଧି ବ୍ୟତିରେକେ ମଧ୍ୟଯୁଗୀୟ ୟୁରୋପୀୟ ପ୍ରଗତି ଏବଂ ବିକାଶ ସମ୍ଭବ ନଥିଲା, ଯାହାକି 1300 ଶତାବ୍ଦୀ ସୁଦ୍ଧା ୟୁରୋପକୁ ଆଧୁନିକ ଯୁଗରେ ପ୍ରବେଶ କରାଇ ପାରିଥିଲା। ଏପରି ଭାବରେ ୟୁରୋପରେ ସହରଗୁଡ଼ିକ ପ୍ରତିଷ୍ଠା ହୋଇ ଏକ ପ୍ରକାର ସହରୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାକି ବାଣିଜ୍ୟ ବ୍ୟବସାୟର ବିକାଶ ଓ ଅଭିବୃଦ୍ଧିରେ ବିଶେଷ ସାହାଯ୍ୟ ହୋଇଥିଲା ବା ସହାୟକ ହୋଇଥିଲା। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ରଖୁଛି। ତ ଆଜିର ଏଇ କ୍ଲାସ୍ରେ ଆମର ୟୁନିଟ୍ 1 ସରିଲା। ତ ପରବର୍ତ୍ତୀ କ୍ଲାସ୍ ଦେଖିବେ ପିଲାମାନେ ୟୁନିଟ୍ 2, ଯାହାକି ରହିଛି ଆମର କୃଷି ଉତ୍ପାଦନ, ସହର ଏବଂ ବାଣିଜ୍ୟ ଏବଂ ସାମନ୍ତବାଦ। ତ ପିଲାମାନେ, ମୁଁ ଜାଣିଛି ତୁମକୁ ୟୁନିଟ୍ 1ଟା ଟିକେ ବୋର୍ ଲାଗିଥିବ ଲାଷ୍ଟ ଆଡ଼କୁ, ତ ତଥାପି ଟ୍ରାଏ କରିବା। ତ ଆଉ କିଛି ସମୟ ଗଲା ପରେ ମୁଁ ନୋଟ୍ସ ସବୁ ସେଣ୍ଡ କରିଦେବି ଆଉ ସବୁ ସିଲେକ୍ସନ୍ ମଧ୍ୟ ଦେଇଦେବି। ତ ଆଜି ପାଇଁ କ୍ଲାସ୍ଟି ରଖୁଛି ପିଲାମାନେ, ରହୁଛି, ଜୟ ଜଗନ୍ନାଥ।